ଆଜିର ଶ୍ରୀରାମ କଥାରେ ସ୍ୱୟଂ ଭଗବାନ ତ୍ରୈଲୋକ୍ୟର ସ୍ୱାମୀ, ତ୍ରୈଲୋକ୍ୟର ନାଥ, ରଘୁବଂଶର ନାଥ ଭଗବାନ ଶ୍ରୀରାମ 14 ବର୍ଷ ବନବାସରୁ ଫେରି ଅଯୋଧ୍ୟାରେ ପହଞ୍ଚିଲେ ଏବଂ ସମସ୍ତ ମାତା ଗୁରୁଜନମାନଙ୍କୁ ଜଣକ ପରେ ଜଣଙ୍କୁ ପ୍ରଣାମ କରିବା ପରେ ଭାତୃଭକ୍ତ ଭରତ ସେ ମଧ୍ୟ ବନବାସରୁ ଅଯୋଧ୍ୟାକୁ ଫେରି ସମସ୍ତଙ୍କୁ ପ୍ରଣାମ କଲେ। ଗୋଟିଏ ପରେ ଗୋଟିଏ ସମସ୍ତଙ୍କୁ ପ୍ରଣାମ କରି ସାରିବା ପରେ କୌଶଲ୍ୟାଙ୍କ କହିବା ଅନୁସାରେ, କୌଶଲ୍ୟା ଯେତେବେଳେ କୌଶଲ୍ୟାଙ୍କୁ ଭରତ ପ୍ରଣାମ କରିଛନ୍ତି, କୌଶଲ୍ୟା କହିଛନ୍ତି ଭରତଙ୍କୁ ନିଜ ମା କୈକେୟୀଙ୍କୁ ପ୍ରଣାମ କରିବା ପାଇଁ। କୈକେୟୀଙ୍କ ପାଖକୁ ଭରତ ଯାଇ ପ୍ରଣାମ ସାରି ଆସି ମା ସୀତାଙ୍କ ପାଖରେ ପହଞ୍ଚିଛନ୍ତି। ଲଙ୍କେଶ୍ୱର ପ୍ରଣତି ଭଙ୍ଗମ ଦୃଢ଼ବ୍ରତମ ତଦ୍ବନ୍ନ ଧର୍ମ ଯୁଗମ ଅନନ୍ୟ ପାବନ ସମୋଦ ଭୂୟ ସମତ୍ୱ। ଶ୍ରୀ ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ, ଲଙ୍କେଶ୍ୱର ପ୍ରଣତି ଭଙ୍ଗମ ଦୃଢ଼ ବ୍ରତମ ତଦ୍ବନ ଧର୍ମಂ ଯୁଗମ ଅନନ୍ୟ ପାବନ ସମୋଦ ଭବ ଭୂୟ ସମତ୍ୱାହା। ଅର୍ଥାତ୍ ଯେତେବେଳେ ଭଗବାନ ରାମଚନ୍ଦ୍ର 14 ବର୍ଷ ବନରୁ ଫେରିଲେ, ଭାତୃଭକ୍ତ ଭରତ ସମସ୍ତଙ୍କୁ ପ୍ରଣାମ କରି ମାତା ଜଗଜ୍ଜନନୀ ଜଗଧାତ୍ରୀ ଭାରତେଶ୍ୱରୀ ମା ସୀତାଙ୍କ ଚରଣରେ ମସ୍ତକକୁ ରଖିଲେ। ସେତିକି ବେଳେ ସୀତାଙ୍କର ଚରଣ ଧନ୍ୟ ହେଇଗଲା। କାହିଁକି ଧନ୍ୟ ହେଲା ନା, ସେ ଭରତଙ୍କର ମସ୍ତକ ଅନ୍ୟ କୌଣସି ସାଧାରଣ ମସ୍ତକ ନଥିଲା। ଭରତଙ୍କର ମସ୍ତକ ଏତେ ଉଚ୍ଚମାନର ମସ୍ତକ ଥିଲା, ଯୋଉ ମସ୍ତକ 14 ବର୍ଷ ଅଯୋଧ୍ୟାର ସ୍ୱର୍ଣ୍ଣ ମୁକୁଟକୁ, ରାଜ ସିଂହାସନର ମୁକୁଟକୁ ଫିଙ୍ଗି ଦେଇ ଭାଇର ଚପଲକୁ, ଭାଇର ପାଦୁକାକୁ ମସ୍ତକରେ ଧାରଣ କରି 14 ବର୍ଷ ଏକ ସନ୍ନ୍ୟାସୀ ଜୀବନ ବିତେଇଲେ। ଏ ଛୋଟିଆ କଥା ନୁହେଁ। କେତେ ଉଚ୍ଚମାନର ସେ ମସ୍ତକ, ଭାଇର ଚପଲକୁ ଧରି, ଭାଇର ପାଦୁକାକୁ ଧରି ରାଜ୍ୟ ଶାସନ କଲେ। ସୀତାଙ୍କର ଚରଣ ଯେତେବେଳେ ମଧ୍ୟ ଭରତଙ୍କ ମସ୍ତକରେ ଲାଗିଗଲା, ଭରତ ଯେତେବେଳେ ସୀତାଙ୍କ ଚରଣରେ ପ୍ରଣାମ କରି ମୁଣ୍ଡ ଲଗେଇ ଦେଇଛନ୍ତି, ଭରତଙ୍କ ମସ୍ତକ ମଧ୍ୟ ଧନ୍ୟ ହେଇଗଲା। ଏଇଥିପାଇଁ ସେ ଅନ୍ୟ କୌଣସି ସାଧାରଣ ଚରଣ ନଥିଲା, ସେ ଚରଣ ଥିଲା ମିଥିଳାର ରାଜକୁମାରୀ, ରଘୁବଂଶର ତିଳକ ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କର ଧର୍ମ ପତ୍ନୀ ସୀତା, ଯେ ଲଙ୍କେଶ୍ୱର ରାବଣ ତ୍ରିଲୋକ୍ୟାଧିପତି ଲଙ୍କେଶ୍ୱର ରାବଣର କଥାକୁ ପଦାଘାତ କରିଦେଇ ଲଙ୍କାର ସିଂହାସନକୁ ମଧ୍ୟ ପଦାଘାତ କରିଦେଇ ସ୍ୱାମୀକୁ ଚାହିଁ ବସିଲା ସେ ସେଇ ପାଦ। ତେଣୁ ଉଭୟ ପରସ୍ପର ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ, ଲଙ୍କେଶ୍ୱର ପ୍ରଣତି ଭଙ୍ଗମ ଦୃଢ଼ ବ୍ରତମ ତଦ୍ୱନ୍ମ ଧର୍ମ ଯୁଗମ ଅନନ୍ୟ ପାବନ ସମୁଦ ଭୂୟ ସମତ୍ୱା। ଉଭୟ ପାଦ ଏବଂ ଉଭୟ ମସ୍ତିଷ୍କ, ଭରତଙ୍କର ମୁଣ୍ଡ ଏବଂ ମା ଭାରତେଶ୍ୱରୀ ସୀତାଙ୍କର ଚରଣ ଧନ୍ୟ ହେଇଗଲା।